ଓଡ଼ିଶା।
71 ପ୍ରବେଶ ସାଥୀ ହିସାବରେ ସେ ଗ୍ରୁପଟାକୁ କଲୁ ଏବଂ ବିଭିନ୍ନ ସମୟରେ ଆମେ ବନ୍ଧୁ ମିଳନ କରୁଛୁ ପଞ୍ଚଲିଙ୍ଗେଶ୍ୱରରେ, ଚାନ୍ଦିପୁରରେ ଏବଂ ଏଇଥର ଆମେ ଏଇଠି ତାଳପଦା ପାଖରେ ଗୋଟେ ସମୁଦ୍ର କୂଳରେ କି ଏ ବନ୍ଧୁ ମିଳନ କରିଛୁ।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ରବିବାର ଦିନ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର 1971 ମସିହା ପ୍ରବେଶ ସାଥୀ ଓ 75 ମସିହାର ପାସ୍ ଆଉଟ୍ ସାଥୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ବର୍ଦ୍ଧନା ଉତ୍ସବ, ଅପାସୋରା ସ୍ମୃତି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବ ଦୀର୍ଘ 3 ବର୍ଷ ଧରି ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସେହି ଅନୁଯାୟୀ ରେମୁଣା ବ୍ଲକ ତାଳପଦା ସ୍ଥିତ ସମୁଦ୍ର କୂଳ ଜାମୁକା ମୁହାଣ ଝାଉଁ ଜଙ୍ଗଲ ମଧ୍ୟରେ 1975 ମସିହା ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଅପାସୋରା ସ୍ମୃତି ପୁସ୍ତକର ସମ୍ପାଦକ ବ୍ରଜେନ୍ଦ୍ର କୁମାର ନାୟକ। ଏହି ଅବସରରେ ଅତିଥି ପରିଚୟ ଓ ଧନ୍ୟବାଦ ପ୍ରଦାନ କରିଥିଲେ ବିଦ୍ୟାଧର ପାଣିଗ୍ରାହୀ। ଏଥିରେ ସଂଗ୍ରାହକ ବିକାଶ କୁମାର ଶତପଥୀ, ସ୍ୱଚ୍ଛ ଭାରତ ଅଭିଯାନର ଆବାହକ ସୁଦର୍ଶନ ମହାପାତ୍ର, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଶରତ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ଦାସ, ଡକ୍ଟର ରମାକାନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରିଣତ ବୟସରେ ସେହି ବାଲ୍ୟବନ୍ଧୁମାନଙ୍କ ସହ ସାକ୍ଷାତ ହେଲେ ଯୁଗପତ ଆନନ୍ଦ ଲବ୍ଧ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ବ୍ରଜେନ୍ଦ୍ର ନାୟକଙ୍କ ପତ୍ନୀ ଶକୁନ୍ତଳା ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଉଭୟ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାବ ବିନିମୟ ଆଦାନ ପ୍ରଦାନ ହୋଇଥିଲା। ପରେ ଭୋଜିଭାତର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ସଂଯୋଜକ ଭାବେ ରମଣୀକାନ୍ତ ମିଶ୍ର କାର୍ଯ୍ୟ ତୁଲାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି
ହେମଲତା ଦାସ, ଘର ଗୋପାଳପୁର, ଶାଶୁଘର ବାସୁଦେବପୁର। ମୁଁ ଭଦ୍ରକର ଗାର୍ଲସ ହାଇସ୍କୁଲରେ ଟିଚର ଥିଲି। 25 ବର୍ଷ କାଳ ଗାର୍ଲସ ସ୍କୁଲରେ ରହି ମୋର ଅନୁଭୂତି ସେଠି ବହୁତ ଅଛି। ଆଉ ମୋର ଗୋପାଳପୁର ସ୍କୁଲର ସ୍ମୃତିକୁ ଭୁଲି ପାରିନାହିଁ। ଆଉ ଜୀବନର ପାଠ ପଢ଼ିଛି MA, MEd। ବହୁ ଦୁଃଖ କଷ୍ଟ ଭିତରେ ସମୟ କଟେଇ ସଂଗ୍ରାମ କରି ପାଠ ପଢ଼ିଛି। ଆଉ ଯାହା ଜୀବନର ଘଟୁଛି, ଯାହା ତ ସେ ତ ସମସ୍ୟାର ଘେର ଭିତରେ ଆମେ ରହିଛୁ। ତଥାପି ଜୀବନକୁ ଭଲରେ ସୁସମୟରେ କେମିତି କଟିବ, ଭଗବାନଙ୍କ ଠାରେ ମୋର ଏତିକି ପ୍ରାର୍ଥନା। 3 ବର୍ଷ ହେଲା ଆସୁଛି ଏଠିକି, 3 ବର୍ଷ ହେଲା ମୁଁ ଆସୁଛି। 3 ବର୍ଷ ହେଲା ମୋତେ ଭଜନ ବି ଗାଇତେ ଦେଉଛନ୍ତି ଆଉ ଚାଲିଛି ଏମିତି ଆଉ।
ବିକାଶ କୁମାର ଶତପଥୀ ଜଣେ ସଂଗ୍ରାହକ, ଜଣେ ସମ୍ପାଦକ। ଆଜି ବେଳାଭୂମିରେ ଯେଉଁ 75 ମସିହାର ବନ୍ଧୁ ମିଳନ ହେଇଥିଲା, ଏଥିରେ ନିଆରା ଥିଲା। ସେମାନେ ତାଙ୍କର ସ୍ମୃତିକୁ ନେଇକରି, ସେ ବନ୍ଧୁମାନଙ୍କର ସ୍ମୃତିକୁ ନେଇକି ଗୋଟେ ଅପାସୋରା ସ୍ମୃତି ନାମକ ସଂକଳନଟିଏ ପ୍ରକାଶନ କରିଛନ୍ତି। ସତରେ କବି କହିଥିଲେ, ସ୍ମୃତିଟା ନ ରହୁ ପଛେ ଆହ୍ଲାବାଦର ଶିଳା ପ୍ରଶସ୍ତିରେ ଅବା ଅଜନ୍ତା ଏଲୋରା ଗୁମ୍ଫାରେ କିମ୍ବା ଇତିହାସର ପୃଷ୍ଠେ ପୃଷ୍ଠାରେ, ସ୍ମୃତି ରହୁ ସତ ଜୀବନର ଜୀବନତାରେ। ସେ ସ୍ମୃତିକୁ ସେମାନେ ଉଜ୍ଜୀବିତ ରଖିବା ପାଇଁ ଏକ ସଂକଳନଟିଏ କରିଛନ୍ତି, ଯାହା ତଳ ପିଢ଼ି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହେଇକି ରହିବ। ବହିରେ ସବୁ ବନ୍ଧୁମାନେ ସେମାନେ ତାଙ୍କର ସେଦିନର ସ୍ମୃତିକୁ ବଖାଣିଛନ୍ତି, ଗୁରୁମାନଙ୍କର ସ୍ମୃତିକୁ ବଖାଣିଛନ୍ତି। ସେଦିନର ପାଠପଢ଼ା, ସେଦିନର ସ୍ମୃତି, ହାଫ୍ ପ୍ୟାଣ୍ଟ ପିନ୍ଧା, କାନ୍ଧରେ ବସ୍ତାନି ଧରି ଆସିବା, ସେ ସବୁ ସ୍ମୃତିକୁ ବଖାଣିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ହେବ। ଆଜି ସମୟ ବଦଳି ଯାଇଛି, ସେ ସ୍ମୃତି ବି ବଦଳି ଯାଇଛି। ସେମାନେ ସେ ସ୍ମୃତିକୁ ଧରି ରଖିବା ପାଇଁ ସେମାନଙ୍କର ଅନୁଭୂତିକୁ ବଖାଣିଛନ୍ତି।
ଡାକ୍ତର ବ୍ରଜେନ୍ଦ୍ର କୁମାର ନାୟକ ଜଣେ ରିଟାୟାର୍ଡ଼ ସରକାରୀ ହୋମିଓପାଥି ଡାକ୍ତର। 1971 ମସିହାରେ ମଣିଭଦ୍ର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲି ଏବଂ 1975 ମସିହାରେ ଆମେ ପାସ୍ ଆଉଟ୍ ହୋଇଥିଲୁ। ମୁଁ ଗୋଟେ ଭାବିଲି, ଆମର ଏଇ ବ୍ୟାଚ୍ ଯଦି ସମସ୍ତଙ୍କୁ ଆମେ ବାନ୍ଧି ରଖିବା, ଯୋଡ଼ି ରଖିବା, ଗୋଟେ ଗ୍ରୁପ୍ କରିବା। ଆମେ ସେଇଟାକୁ 71 ପ୍ରବେଶ ସାଥୀ ହିସାବରେ ସେ ଗ୍ରୁପଟାକୁ କଲୁ ଏବଂ ବିଭିନ୍ନ ସମୟରେ ଆମେ ବନ୍ଧୁ ମିଳନ କରୁଛୁ ପଞ୍ଚଲିଙ୍ଗେଶ୍ୱରରେ, ଚାନ୍ଦିପୁରରେ ଏବଂ ଏଇଥର ଆମେ ଏଇଠି ତାଳପଦା ପାଖରେ ଗୋଟେ ସମୁଦ୍ର କୂଳରେ କି ଏ ବନ୍ଧୁ ମିଳନ କରିଛୁ। ଏହି ଅବସରରେ ମଧ୍ୟ ଗୋଟେ ପତ୍ରିକା, ଆମମାନଙ୍କର ସ୍ମୃତି ବିଜଡ଼ିତ ଏକ ସ୍ମରଣିକା ଅପାସୋରା ସ୍ମୃତି, ତାର ମଧ୍ୟ ଉନ୍ମୋଚନ ହେଇଛି। ଆଉ ଏଥିରେ ସମସ୍ତେ ବହୁତ ଆନନ୍ଦ ସାଉଁଟିଛନ୍ତି। ନାହାନ୍ତି ଆଉ ଯେଉଁମାନେ ନାହାନ୍ତି ଏବେ ଆମ ଗହଣରେ, ଆରପାରିରେ ଡାକରାରେ ଚାଲି ଯାଇଛନ୍ତି ଆରପାରିକୁ, ସେମାନଙ୍କ ପାଇଁ ଟିକେ ଦୁଃଖ ଲାଗୁଛି। ନହେଲେ ପ୍ରାୟ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ଆସିବା ପାଇଁ, ଆଣିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସମସ୍ତଙ୍କ ସହିତ ଯୋଗାଯୋଗ।
ଭାରତୀ ପଣ୍ଡା, ଘର ସୃଜନ। ଉମେଶ ଚନ୍ଦ୍ର ପଣ୍ଡା ଯେତେବେଳେ ଗୋପାଳପୁର ହାଇସ୍କୁଲରେ ପଢ଼ୁଥିଲେ, 75 ମସିହାରେ ପଢ଼ୁଥିଲେ, ଆଜି ସେଇ ବନ୍ଧୁ ମିଳନର ମୋତେ ଆଜି ସାମିଲ କରିଥିବାରୁ ମୁଁ ବହୁତ ଖୁସି। ମୋର ବଡ଼ ଭଉଣୀ, ସାନ ଭଉଣୀମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ପ୍ରେସ୍ ଭାଇମାନଙ୍କୁ ମୋର ବି ହାର୍ଦ୍ଦିକ ଅଭିନନ୍ଦନ। ଏଇ ଖୁସି ମୁହଁଟାକୁ ଆଜି ମୁଁ ମନେଇ ପାରିଛି, ବହୁତ ଖୁସି। ମୋର ମାନେ କହିବାର ମାନେ ଏତେ ଖୁସି ଲାଗୁଛୁ, ଏଇ ବନ୍ଧୁ ମିଳନ ବହୁତ ଦିନ ପରେ ଆଜି 75 ମସିହା ପରେ ମୋତେ ଆଜି ଯେ ମୋର ସ୍ୱାମୀଙ୍କର ପରିଚୟ ନେଇକି ଆଜି କରିଛି, ସେତିକି ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ ମୋତେ ଲାଗୁଛି। ଏଇଟା ସବୁଦିନ ପାଇଁ ଏ ବଡ଼ ଭାଇ ସାନ ଭାଇମାନଙ୍କୁ ବଜାୟ ରଖିଥାନ୍ତୁ। ମୁଁ ବି ସବୁଦିନ ପାଇଁ ସହଯୋଗ କରିବି। ଆଉ ମୋର ଛୋଟ ହଉ କି ମୋର ହଜବେଣ୍ଡ ଯେତେ ଚାଲି ଯାଇଛନ୍ତି, ତେଣୁ ଏମାନେ ଯଦି ମନେ ରଖିକି ଆଜି ମୋତେ କରିଛନ୍ତି, ମୁଁ ସେଇ ତାଙ୍କରି ସ୍ମୃତି ନେଇକି ସ୍କୁଲର ଗୋଟେ କିଛି ମୋର ଚାହୁଁଛି, କିଛି ଗୋଟେ ଛୋଟ ବଡ଼ ଜିନିଷ ଗୋଟେ ଦାନ।
ବ୍ୟୁରୋ ରିପୋର୍ଟ, ଏ ଖବର।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।